ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନବରାତ୍ରି ବ୍ରତର ମହିମା ବିଷୟରେ। ସେଇ ରାଜ୍ୟରେ କୁଶଳ ବୋଲି ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟରେ ସୁଶୀଳ ନାମକ ଗୋଟେ ବୈଶ୍ୟ ଥିଲେ, ଯିଏକି ଅତ୍ୟନ୍ତ ଦରିଦ୍ର ଥିଲେ। ଜଣେ ଦରିଦ୍ର ହେଲେ କେତେ କଷ୍ଟରେ ବଞ୍ଚିବାକୁ ପଡ଼େ, ଆପଣମାନେ ପ୍ରାୟ ଅନୁଭବ କରିପାରୁଥିବେ। ପରିବାର ଭିତରେ କେହି ଶ୍ରଦ୍ଧା କରନ୍ତି ନାହିଁ, ସାନମାନେ ସମ୍ମାନ ଦିଅନ୍ତି ନାହିଁ। ଯଦି କେହି ଦରିଦ୍ର ବ୍ୟକ୍ତି ଯାଉଥିବ, ହଠାତ୍ ତାର ଜଣେ ପୁରୁଣା ବନ୍ଧୁ ଦେଖା ହେଇଯିବ, ତାହେଲେ ସିଏ ମୁହଁ ଆଡ଼େଇକି ଚାଲିଯିବ। କାହିଁକି ନା ସିଏ ଦରିଦ୍ର ନା, କାଳେ କିଛି ଧନ ମାଗିବ କି, ଏଇଭଳି ଭାବି ଅପମାନ ସାମ୍ନା କରିବାକୁ ପଡ଼ିଥାଏ। ଶାସ୍ତ୍ରରେ ଏକ କଥା ଅଛି, ମାତା ନିନ୍ଦେ କରେ ନାହିଁ ଆଦର ପ୍ରକାଶ, ପିତା ଭର୍ତ୍ତା ନ କରନ୍ତି କିଞ୍ଚିତ ସମ୍ବାସ। ଗୋଟିଏ ପରିବାର ଭିତରେ ମାଆର 6ଟି ପୁତ୍ର ଥିଲେ, କିନ୍ତୁ ଦରିଦ୍ର ପୁଅଟାକୁ ନିଜ ମା ମଧ୍ୟ ଅନାଦର କରୁଥିଲେ। ଦରିଦ୍ର ଲୋକଙ୍କୁ କିପରି ଭାବରେ ବଞ୍ଚିବାକୁ ପଡ଼େ, ସେ କଥା ସେ ଦରିଦ୍ର ହିଁ ବୁଝିପାରେ। ଦରିଦ୍ର ତାହାର କଷ୍ଟଠାରୁ କଷ୍ଟ ଏ ସଂସାରରେ କିଛି ନାହିଁ। ସୁଶୀଳ ସେ ମାଆର ତୃତୀୟ ପୁତ୍ର ଥିଲେ। ସୁଶୀଳଙ୍କୁ ତାଙ୍କ ପରିବାର ଲୋକ ସମ୍ମାନ ଦେଉନଥିଲେ। ପରିବାର ଲୋକେ ଆବଶ୍ୟକ ସ୍ଥଳେ ସୁଶୀଳକୁ ବ୍ୟବହାର କରୁଥିଲେ, ଆବଶ୍ୟକ ସରିଗଲେ ତାର ନିନ୍ଦା ଅପମାନ ମଧ୍ୟ କରୁଥିଲେ। କିନ୍ତୁ ସୁଶୀଳର ଘରେ ତାର ଗୋଟେ ପୁଅ, ଗୋଟେ ଝିଅ ଆଉ ପତ୍ନୀ ଥିଲେ। କିଛି ଦିନ ପରେ ଯେତେବେଳେ ପୁଅ ତାର ଖାଇବାକୁ ନ ପାଇଲା, ସେ ଘର ଛାଡ଼ି ଚାଲିଗଲା। ଝିଅଟାକୁ ବିବାହ କରିବା ପାଇଁ ସକ୍ଷମ ସୁଶୀଳ ପାଖରେ ନଥିଲା। ଏହା ଚିନ୍ତା କରି ସେ ବହୁତ କଷ୍ଟରେ ଥିଲା। କଷ୍ଟ କ'ଣ ସବୁବେଳେ ରୁହେ କି? କେବେ ରୁହେନି। ହଠାତ୍ ତାଙ୍କର ଜଣେ ବ୍ରାହ୍ମଣଙ୍କ ସହିତ ଭେଟ ହେଲା। ସେ ବ୍ରାହ୍ମଣ ପଣ୍ଡିତ, ବିଦ୍ୟାବନ୍ତ, ଶ୍ରଦ୍ଧାଳୁ, ପରମ ଦୟାଳୁ ମଧ୍ୟ ଥିଲେ। ସେ ବ୍ରାହ୍ମଣ ତାଙ୍କୁ ଉପଦେଶ ଦେଲେ, ତୁମେ ମାଆଙ୍କର ଏଇ ନବରାତ୍ରି ବ୍ରତକୁ ପାଳନ କର, ଦେଖିବ ତୁମର ଦରିଦ୍ରତା ଶୀଘ୍ର ଦୂର ହୋଇଯିବ। ସେ ବିଦ୍ୱାନ ବ୍ରାହ୍ମଣ କହିଲେ। ସୁଶୀଳ ଶୁଣୁଥିଲେ। ବ୍ରାହ୍ମଣ କହିବା ଆରମ୍ଭ କଲେ। ତାପରେ ଏ କଥା ବ୍ରାହ୍ମଣ ଠାରୁ ଶୁଣି ସୁଶୀଳ ନବରାତ୍ର ବ୍ରତ ଆରମ୍ଭ କଲେ। ଯେତେବେଳେ ଆପଣ ନବରାତ୍ର କରିବେ, ଅମାବାସ୍ୟା ପରଦିନ ଆରମ୍ଭ କରିବେ। ନବରାତ୍ର ଆରମ୍ଭ କରିଲେ ଆମିଷ ଖାଇବେ ନାହିଁ, ନିଷ୍ଠା ଭାବରେ ପୂଜା କରିବେ। ଆମେ ସିନା ଭାବୁ ଧନୀ କିଏ ଗରିବ, କିନ୍ତୁ ମା ତ ଦେଖନ୍ତି ନାହିଁ। ଅଷ୍ଟମୀ ଦିନ ମା ସୁଶୀଳଙ୍କୁ ଦର୍ଶନ ଦେଲେ। ସୁଶୀଳକୁ ଏମିତି ଆଶୀର୍ବାଦ କଲେ ଯେ ତା ପରିବାର ଧନ ଧାନ୍ୟ ପରିପୂର୍ଣ୍ଣ ହୋଇଗଲା। ହଜି ଯାଇଥିବା ପୁଅ ଘରକୁ ଫେରି ଆସିଲା। ତାଙ୍କ ଝିଅକୁ ଧନୀ ଘରେ ବିବାହ ଦେଲେ। ସ୍ୱାମୀ ସ୍ତ୍ରୀ ଶାନ୍ତିରେ ଜୀବନଯାପନ କରିଲେ। ଯିଏ ନବରାତ୍ର ପୂଜା କରିବ, ଦରିଦ୍ର ଠାରୁ ମୁକ୍ତି ପାଇବ, ସମସ୍ତ ପ୍ରକାର ପାରିବାରିକ ସୁଖ ମିଳିବ। ଆପଣମାନେ ନବରାତ୍ର ପୂଜା କରନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।